ମୁଁ ଡକ୍ଟର ସମର୍ଥ ମିଶ୍ର, retina consultant, retina surgeon, Centre for Sight, ଭୁବନେଶ୍ୱର। Retina ହେଉଛି ଗୋଟେ ଆଖି ପଛପଟେ ଗୋଟେ ବହୁତ ପତଳା ଗୋଟେ ଲେୟରଟେ, ମାନେ ଗୋଟେ ପରଦା ଆମେ କହୁ, ଆଖିର ପରଦା। ଏଇଟାର କନେକ୍ସନ୍ ଅଛି ଆମର ଡାଇରେକ୍ଟ ବ୍ରେନ୍ ସାଙ୍ଗରେ ଥ୍ରୁ ଆଖିର ଶିର, ଯାହାକୁ ଆମେ ଅପ୍ଟିକ୍ ନର୍ଭ କହୁ। ତ ଏଇ ରେଟିନା ଆମର ଗୁଡ଼ାଏ ରୋଗରେ ଡ୍ୟାମେଜ୍ ହୁଏ, ଯେମିତି ହେଉଛି ଡାଇବେଟିସ୍, ହାଇପରଟେନସନ୍, BP ଯାହାକୁ ଆମେ କହୁ। ତ ଆମେ ତ ଆଜିକାଲି ସବୁ ଫ୍ୟାମିଲିରେ ଡାଇବେଟିସ୍, BP ସମସ୍ତଙ୍କର କମନ୍। ତ ଏଥିରେ ସମସ୍ତଙ୍କର ରେଟିନାରେ ଡ୍ୟାମେଜ୍ ହୁଏ, ଯେଉଁଟାକି ଆରମ୍ଭରେ ଧୀରେ ଧୀରେ ଛୋଟ ଛୋଟ ବ୍ଲିଡ଼ିଂ ହେଇକି ଷ୍ଟାର୍ଟ ହୁଏ। ଧୀରେ ଧୀରେ ଏଇ ବ୍ଲିଡ଼ିଂ ଗୁଡ଼ାକ ବଢ଼ିଯାଏ, ଯାହାକୁ ଆମେ ଭିଟ୍ରିୟସ୍ ହ୍ୟାମରେଜ୍ କହୁ। ଆଉ ଆଖି ପର୍ଦ୍ଦା ଛିଣ୍ଡିବାର ଟେନସନ୍, ଛିଣ୍ଡିବାର ରିସ୍କ ରହେ, ଯାହାକୁ ଆମେ ଟ୍ରାକ୍ସନାଲ୍ ଅର୍ ରେଟିନାଲ୍ ଡିଟାଚମେଣ୍ଟ ବୋଲି ଆମେ କହୁ। ଦେଖନ୍ତୁ, ଆଖିରେ ଗୁଡ଼ାଏ ଟାଇମ୍ରେ ଆପଣ ଶୁଣିଥିବେ ଆଖି ପର୍ଦ୍ଦାରେ ପାଣି ଜମା ହେଉଛି କି ଆଖି ପର୍ଦ୍ଦାରେ ସ୍ୱେଲିଂ ହେଉଛି, ଯାହାକୁ ଆମେ କହୁ କି ମ୍ୟାକୁଲାର ଇଡ଼ିମା। ଏଥିରେ ଆଖିରେ ଇଞ୍ଜେକ୍ସନ୍ ଦିଆ ହୁଏ। ଗୁଡ଼ାଏ ପ୍ରକାର ଇଞ୍ଜେକ୍ସନ୍ ଆସେ, ଛଅ ସାତ ପ୍ରକାର, ଆଠ ପ୍ରକାର ଇଞ୍ଜେକ୍ସନ୍ ଆସେ, ଯେଉଁଟାକି ଏଇ ସ୍ୱେଲିଂ ଗୁଡ଼ାଙ୍କୁ କମାଏ। ତ ଆମ ପାଖରେ ସେଣ୍ଟର ଫର୍ ସାଇଟ୍ ଭୁବନେଶ୍ୱରରେ ସବୁ ପ୍ରକାରର ଇଞ୍ଜେକ୍ସନ୍ ଆଭେଲେବଲ୍ ଅଛି, ଯେଉଁଟା ୱାର୍ଲଡ ୱାଇଡ୍ ଯୁଆଡ଼େ ବି ଆପଣ କୁହନ୍ତୁ, ସବୁ ଆଭେଲେବଲ୍ ଆମ ପାଖରେ ଅଛି। ସେକେଣ୍ଡ ହେଉଛି ଆଖି ପର୍ଦ୍ଦା, ଯେଉଁଟା ମୁଁ କହିଲି କି ରେଟିନାଲ୍ ଡିଟାଚମେଣ୍ଟ, ଯେଉଁଟା ଆଖି ପର୍ଦ୍ଦା ଛିଣ୍ଡିଯାଏ, ତା ପାଇଁ ସର୍ଜରୀ ହୁଏ, ତାକୁ ଆମେ କହୁ ଭିଟ୍ରେକ୍ଟମି ସର୍ଜରୀ। ତ ଭିଟ୍ରେକ୍ଟମି ସର୍ଜରୀ ପାଇଁ ବି ଆମ ପାଖରେ ପୁରା ଲେଟେଷ୍ଟ ମେସିନ୍ ଓଟିରେ ଆଭେଲେବଲ୍ ଅଛି, ଯେଉଁଥିରେ ଆମେ ସର୍ଜରୀ କରୁ ଆଖି ପର୍ଦ୍ଦା ଯୋଡ଼ିବା ପାଇଁ ଆଉ ଗୋଟେ ପେସେଣ୍ଟର ଗୋଟେ ଭିଜନକୁ ଆମେ ଆଉ ଥରେ ଫେରେଇ ଆଣିବା ପାଇଁ। ଫାର୍ଷ୍ଟ ଅଫ୍ ଅଲ୍ ଆମର ଇମ୍ପର୍ଟାଣ୍ଟ ହେଉଛି କି ରୋଗ ହେବା ପୂର୍ବରୁ ଆମେ ଡିଟେକ୍ଟ କରିବା, ଯାହାକୁ ଆମେ କହୁ କି ସ୍କ୍ରିନିଂ। ତ screening test is very important. ତ ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯେଉଁମାନଙ୍କର BP ଅଛି, ଏମାନଙ୍କର ଇମ୍ପର୍ଟାଣ୍ଟ ପେସେଣ୍ଟମାନଙ୍କୁ କି ଏମାନେ ଆଟଲିଷ୍ଟ 6 ମାସ କି ବର୍ଷରେ ଥରେ ଆଇ ଟେଷ୍ଟଟା କରାନ୍ତୁ, ମାନେ କିଛି ଡେଭଲପ୍ ହେବା ପୂର୍ବରୁ। ଆଉ ୱାନ୍ସ କିଛି ଡେଭଲପ୍ ହେଲା ମାନେ ଷ୍ଟାର୍ଟିଂରେ ଆପଣଙ୍କୁ ଦେଖାଯିବ କି ନାଇଁ, ମୋତେ କାଲି ଯାଏଁ ଠିକ୍ ଦେଖାଯାଉଥିଲା, ଏବେ ମୋତେ ଟିକେ ଝାପ୍ସା ଦେଖାଗଲାଣି, ଗାର ଗୁଡ଼ାକ, ବାଡ଼ି ଗୁଡ଼ାକ, ଲାଇନ୍ ଗୁଡ଼ାକ ମୋତେ ବଙ୍କା ଦେଖାଯାଉଛି। ଧୀରେ ଧୀରେ କଳା ସ୍ପଟ୍ ଆଖି ସାମ୍ନାରେ ଆସିବା ଷ୍ଟାର୍ଟ ହେବ, ଯେଉଁଟାକୁ ଆମେ ଫ୍ଲୋଟର୍ସ ବୋଲି କହୁ। ଆଉ ଧୀରେ ଧୀରେ ଏଇ ଯାକ ବଢ଼ିଯିବ, ଅତ୍ୟାଧୁନିକ ମାତ୍ରାରେ ବଢ଼ିଯିବ, ଯେଉଁଟାକି ଅଲ୍ଟିମେଟଲି ଭିଟ୍ରିୟସ୍ ହେମରେଜ୍, ମାନେ ଆଖିରେ ବ୍ଲିଡ଼ିଂ ହେଇଯାଇଛି ଯେଉଁଟା ଆମେ କହୁ। ଆଉ ଅଲ୍ଟିମେଟଲି ଏଇଟା ଭିଜନ୍ ଲସ୍ କରିକି, ମାନେ ଗୋଟେ ପେସେଣ୍ଟକୁ ଗୋଟେ ଅନ୍ଧ କରିକି ହିଁ ଏଇଟା ଷ୍ଟପ୍ ହୁଏ। ତ ସେଥିପାଇଁ ବହୁତ ଇମ୍ପର୍ଟାଣ୍ଟ କି ରୋଗ ଡେଭଲପ୍ କରିବା ପୂର୍ବରୁ ଆଟଲିଷ୍ଟ ସ୍କ୍ରିନିଂ ଟେଷ୍ଟଟା କରାନ୍ତୁ, ଯେଉଁମାନଙ୍କର ଡାଇବେଟିସ୍, BP ଏଇ ରୋଗ ଗୁଡ଼ାକ ଗୁଡ଼ାଏ ଅନେକ ବର୍ଷଠୁ। ସବୁ ପ୍ରକାରର ସୁବିଧା ଅଛି, ଯେମିତିକି ଆୟୁଷ୍ମାନ କାର୍ଡ଼ ଆମ ପାଖରେ ଆଭେଲେବଲ୍ ଅଛି, ଇନ୍ସୁରାନ୍ସ ପେସେଣ୍ଟମାନଙ୍କ ପାଇଁ TPA insurance facility available ଅଛି, ESI scheme ଏସବୁ ଗୁଡ଼ାକ ଆଭେଲେବଲ୍ ଅଛି। ତ ଯେଉଁ ପେସେଣ୍ଟମାନଙ୍କର ଏଇସବୁ ଆଭେଲେବଲ୍ ଅଛି, ସେମାନଙ୍କର ତ ଟ୍ରିଟମେଣ୍ଟ ସେସବୁ ଇନ୍ସୁରାନ୍ସ କି କାର୍ଡ଼ରେ ହେଇଯିବ। ବାକି ଆମେ ଆମ ଚାର୍ଜେସ୍ ବିଲକୁଲ ନମିନାଲ, ଆଉ ପେସେଣ୍ଟମାନଙ୍କ ପାଇଁ, ଗରିବ ପେସେଣ୍ଟମାନଙ୍କ ପାଇଁ ଆମେ ଟ୍ରାଏ କରିବା ଯେମିତି ପୁରା ଫ୍ରିରେ ଆମେ ତାଙ୍କୁ ଟ୍ରିଟମେଣ୍ଟଟା ଦେଇପାରିବା।